ରାଜ୍ୟର ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ Digital Socio and Culture Management ଆନୁକୂଲ୍ୟରେ ଟ୍ୟାଲେଣ୍ଟ ଅଫ୍ ଓଡ଼ିଶାର ରାଜ୍ୟସ୍ତରୀୟ ଗ୍ରାଣ୍ଡ ଫିନାଲି ପ୍ରତିଯୋଗିତା ରବିବାର ଦିନ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନୃତ୍ୟ ଗୁରୁ ନାରାୟଣ ପାଣ୍ଡେ, କୁମାର ଭୀମସେନ, ବିଜୟଲକ୍ଷ୍ମୀ ଦାସ, ଶ୍ରୀମନ୍ଦିର ବରିଷ୍ଠ ସେବକ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଆଲୋକ ମହାପାତ୍ର ପ୍ରମୁଖ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଦୀର୍ଘ 6 ମାସ ହେବ ଅନଲାଇନ୍ ମାଧ୍ୟମରେ ସାରା ଓଡ଼ିଶାରେ ପାଞ୍ଚଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇ ଫାଇନାଲକୁ ପ୍ରବେଶ କରିଥିବା ପ୍ରତିଯୋଗୀମାନଙ୍କୁ ନେଇ ଆଜି ପୁରୀସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଗ୍ରାଣ୍ଡ ଫିନାଲେ ଆୟୋଜିତ ହୋଇଥିଲା। Classical, semi classical, modern dance, ସଙ୍ଗୀତ ଏବଂ ଚିତ୍ରାଙ୍କନ ପରି ପାଞ୍ଚ ଗୋଟି ବିଭାଗରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 45ରୁ ଅଧିକ ପ୍ରତିଯୋଗୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଦୀର୍ଘ 8 ମାସ ପରେ ଷ୍ଟେଜରେ ନୃତ୍ୟ ସଙ୍ଗୀତ ପରିବେଷଣ କରି ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗୁଛି, କାହିଁକି ଆମେ 8-9 ମାସ ହେଲାଣି ଘରେ ବସିକି ଯାହା ଅନଲାଇନ୍ ପ୍ରାକ୍ଟିସ୍ କରୁଥିଲୁ, ଆମକୁ ଷ୍ଟେଜ୍ ମିଳୁନଥିଲା। ଏବେ କୋଭିଡ଼ ବର୍ଷ ଆମକୁ ଷ୍ଟେଜ୍ ମିଳୁଥିଲା। ଏବେ ଟ୍ୟାଲେଣ୍ଟ ଅଫ୍ ଓଡ଼ିଶା ମାଧ୍ୟମରେ ଆମକୁ ଷ୍ଟେଜ୍ ମିଳିଛି ଏତେ ଦିନ ପରେ, ତ ବହୁତ ଖୁସି ଲାଗୁଛି।
ମୋତେ ଭଲ ଲାଗିଲା। ବହୁ 6 ମାସ ଧରି ଯେଉଁ ପ୍ରୟାସଟା ଚାଲିଛି, ତା'ର ଫଳାଫଳଟା ଆଜି ରାତିରେ ମିଳିବ। ତଥାପି କରୋନା ଟାଇମ୍ରେ କେଉଁ କମ୍ପିଟିସନ୍ ନହେଲେ ମଧ୍ୟ ଇଏ ଗୋଟେ ଭଲ ପ୍ରୟାସ କରିଛନ୍ତି, ତା ଭଲ ଲାଗିଲା।
ବହୁତ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଘରେ ବସି ବସିକି ବୋର୍ ହେଉଥିଲୁ, ଏମିତି କମ୍ପିଟିସନ୍ ଆସିଲା, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଜଜେସ୍ ମାନେ ଅଛନ୍ତି, ମୁଁ ବହୁତ ଖୁସି ଯେ ହିରୋଇନ୍ ମାନେ ସବୁ ଜଷ୍ଟ ମେଧା ମହାନ୍ତି, ଏମାନଙ୍କୁ ଦେଖି ମୁଁ ବହୁତ ଖୁସି।
ପ୍ରତିଯୋଗିତାରେ ଓଡ଼ିଶୀ ନୃତ୍ୟଗୁରୁ ନାରାୟଣ ପାଣ୍ଡେ, କୁମାର ଭୀମସେନ, ବିଜୟଲକ୍ଷ୍ମୀ ଦାସ, ରୋଜାଲିନ ମହାନ୍ତି, ହରେକୃଷ୍ଣ ମିଶ୍ର, ସ୍ମିତା ମହାନ୍ତି, କୃଷ୍ଣଚନ୍ଦ୍ର ମହାରଣା, ଅମିତ ଚାଟାର୍ଜୀ, ମହମ୍ମଦ ସରଫୁଲ୍ଲା ହକ୍ ଏବଂ ପ୍ରତାପ ମହାରଣା ପ୍ରମୁଖ ଜଜ୍ ଭାବରେ ଅଂଶଗ୍ରହଣ କରିଥିଲେ। ତେବେ ଦୀର୍ଘ 8 ମାସ ପରେ ପ୍ରତିଯୋଗିତାରେ ଜଜ୍ ଭାବରେ ଅଂଶଗ୍ରହଣ କରି ବେଶ୍ ଖୁସି ଥିବା ଜଜ୍ମାନେ କହିଥିଲେ।
ଟ୍ୟାଲେଣ୍ଟ ଅଫ୍ ଓଡ଼ିଶା ବହୁତ ହି ବଢ଼ିଆ ପ୍ରୋଗ୍ରାମଟା, କାରଣ ହାର୍ଡ଼ଲି 6 ମାସ ହେଲା ଆମେ ଏ ଲକଡାଉନ୍ ପିରିୟଡ଼ରେ ବହୁତ ରେଷ୍ଟ୍ରିକ୍ସନ୍ ସହିତ ଆମେ ଅନଲାଇନ୍ ସୋସିଆଲ ମିଡ଼ିଆରେ ଆସୋସିଏଟ୍ ଥିଲୁ। ଆଉ ପିଲାମାନେ ସମସ୍ତେ ଓଡ଼ିଶାର ସବୁ ଜାଗାରୁ ସମସ୍ତେ ପରଫର୍ମାନ୍ସ ଦେଇଛନ୍ତି ଆଉ ନିଜକୁ ବି ପ୍ରୁଭ୍ କରିଛନ୍ତି ଯେ ଏଇ ଟାଇମ୍ରେ ଗୋଟେ ଏନକରେଜମେଣ୍ଟ ପିଲାଙ୍କ ପାଇଁ, ଘରେ ବସି ବସି ବନ୍ଦ ହେବା ସମୟରେ କିଛି କରିକି ଦେଖେଇବାର ଅପରଚ୍ୟୁନିଟି ଥିଲା। ଆଉ ଆଜି grand finale day, it's very proud moment ଆଉ ବହୁତ ବଢ଼ିଆ ଥିଲା ଏକ୍ସପିରିଏନ୍ସ। ଆମେ ଆଜି ଗ୍ରାଣ୍ଡ ଫିନାଲେ ଜଜିଂ କଲୁ, ରୋଜାଲିନ ମ୍ୟାଡ଼ାମ୍, ତାପରେ ହରିହର sir, she is a wonderful ମାନେ ଟ୍ୟାଲେଣ୍ଟେଡ଼ ଆୱାର ଆମ ପୁରୀର ବହୁତ ହି ବଡ଼ ଗୌରବ ଏବଂ ସାରା ଓଡ଼ିଶାର ମଧ୍ୟ।
ପ୍ରତିଯୋଗୀମାନେ ଟପ୍ ଲେବୁଲର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିବାରୁ ଜଜମେଣ୍ଟ କରିବାକୁ କଷ୍ଟ ହେଉଥିବା ଜଜ୍ମାନେ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଆମ ଶ୍ରୀକ୍ଷେତ୍ର ମାଟିରେ ସବୁବେଳେ କଳା ସଂସ୍କୃତିକୁ ନେଇ ବଞ୍ଚିଛି ଆମ ଶ୍ରୀକ୍ଷେତ୍ର ମାଟି। କେତେ ବି ଅସୁବିଧା ହଉ, କେତେ ଦୁଃଖ, ଯେତେ ଦୁର୍ଦିନ ଆସିଲେ ବି ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରା ସହିତ ସମସ୍ତ ପର୍ବପର୍ବାଣୀକୁ ଆମେ ପାଳନ କରିଛୁ। ଏବେ ମଧ୍ୟ ନୃତ୍ୟର ଯେଉଁ ନିଆରା ପରମ୍ପରା ଶ୍ରୀକ୍ଷେତ୍ରର ରହିଛି, ତାହା ଲକଡାଉନ 2020ରେ ଯେଉଁ ଏତେ ଦୁଃଖ, ଏତେ ଦୈନ୍ୟତା ଭିତରେ ପିଲାମାନେ ଘରେ ରହି, ସୁରକ୍ଷିତ ରହି ତାଙ୍କର ଭିଡ଼ିଓ ପଠାଇଛନ୍ତି। ଆଉ ଆଜି ଏତେ ଦିନର ଜର୍ଣ୍ଣି ପରେ ଆଜି ଆମେ ଆସି ପହଞ୍ଚିଛୁ ଗ୍ରାଣ୍ଡ ଫିନାଲେରେ। ବହୁତ ଖୁସି ଲାଗୁଛି ଏଠି ଜଜମେଣ୍ଟ କରି, କାରଣ ପ୍ରତିଟି ଜାଗା ଗୋଟେ ନୂଆ ନୂଆ ଅପରଚ୍ୟୁନିଟି। ବିଶେଷ କରି ଶ୍ରୀକ୍ଷେତ୍ରରେ ଜଜମେଣ୍ଟ କଲେ ବହୁତ ଖୁସି ଲାଗେ, କାରଣ ମୋ ନିଜ ଜନ୍ମମାଟି। ଆଉ ମୋ ସହିତ ଥିଲେ ସ୍ମିତା ମ୍ୟାଡ଼ାମ୍, ଯିଏକି ଆମ ପୁରୀ ପାଇଁ, ଯେମିତି ଆମେ ଚଳଚ୍ଚିତ୍ର ଜଗତ କହିଲେ ଆମ ପୁରୀରେ କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନଙ୍କୁ ନେଇକି ଆମେ ଗର୍ବ ଅନୁଭବ କରୁ। ନିଶ୍ଚିତ ରୂପେ ତାଙ୍କୁ ବି ପାଇ ମୁଁ ବହୁତ ଖୁସି। ତା ସହିତ ସମସ୍ତେ ଏଠି ବହୁତ କୋଅପରେଟିଭ, ବହୁତ ଭଲ ଲାଗିଲା। ପିଲାମାନେ ବହୁତ ଦୂର ଦୂରାନ୍ତରୁ ଆସି ଭଲ ଭାବରେ ନୃତ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ, ବହୁତ ବଢ଼ିଆ ନାଚିଲେ।
ଦୀର୍ଘ 8 ମାସ ପରେ ପୁରୀ ସହରରେ ଏପରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜିତ ହୋଇଥିବାରୁ ସମସ୍ତ କଳାକାର ମହଲରେ ଖୁସିର ଲହରୀ ଦେଖାଦେଇଛି। ସମସ୍ତ କାର୍ଯ୍ୟକ୍ରମ।